ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ, ଜୁହାର। ସମସ୍ତେ କେନ୍ତା ଅଛ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବ ଆଉ ମୁଇଁ ବି ବହୁତ ଭଲରେ ଅଛେଁ। ମୁଇଁ ଆଜ୍ ଜଣଙ୍କର ବାରେ କିଛି କହିବାର୍ ଲାଗି ଯାଉଛେ। ଇଶାନ ମୁଣ୍ଡା ଭାଇ ବାରେ ମୁଇଁ କିଛି କହିବାର୍ ଲାଗି ଯାଉଛେଁ ଆଜ୍। ସେ ଆମର୍ ସମ୍ବଲପୁର ଡିଷ୍ଟ୍ରିକ୍ଟର, ମାନେ ଆମର୍ ପଶ୍ଚିମ ଓଡ଼ିଶାର ସମ୍ବଲପୁର ଡିଷ୍ଟ୍ରିକ୍ଟର ବହୁପାଲି ଗାଁର। ସେ ବହୁପାଲି ଗାଁର ସେମାନେ ଆହାତ। ଆଉ ମାନେ ୟୁଟ୍ୟୁବ୍ ଦେଖ, ସେ କେନ୍ତା ୟୁଟ୍ୟୁବ୍ ଇଏ କରିଥିଲେ, ତାମାନେ ତାଙ୍କର ଶୁରୁଆତ କେନ୍ତା କରିଥିଲେ। ସେ ଗୋଟେ ଲେବର ଥିଲେ। ସେ ବେଶୀ ନି ବି ପଢ଼ି, ସେ 7 କ୍ଲାସ୍ ଯାଏ ପଢ଼ିଛନ୍। ଆଉ ଯେତ୍କି ବେଲେ ଲକଡାଉନ୍ ହେଇଗଲା, ଫାଷ୍ଟ ଲକଡାଉନ୍ ହେଇଗଲା ଯେତ୍କି ବେଲେ, ହେତ୍କି ବେଲେ ତାଙ୍କର ଅଛନ୍ ତିନିଟା ଝିଅ ଆଉ ଗୋଟେ ପୁଅ ଅଛନ୍। ଯେତ୍କି ବେଲେ ଲକଡାଉନ୍ ହେଇଗଲା ବେଲେ ସେ 7 କ୍ଲାସ୍ ପଢ଼ିଛନ୍ ଆଉ କେନ୍ତା କାମ ଧନ୍ଦା ସବୁ ବନ୍ଦ ହେଇଗଲା ହେତ୍କି ବେଲେ। ବୋଲେ ମୁଇଁ କେନ୍ତା, ମାନେ ଛୁଆ ପିଲା ତାଙ୍କର ଚାରି ଚାରିଟା ଛୁଆ ହେଁ, ଆଉ ସେମାନେ ଡେଲି ବାଲା ଲେବର ଥିଲେ, ସେ ଲେବର କାମ କରିଥିଲେ। ଆଉ ମୁଇଁ କେନ୍ତା ପାଲବି ତାଙ୍କେ, ଛୁଆ ଗୁରାକେ ବି କେନ୍ତା ଇଏ କରବି କହିକିନା। ଆଉ ବାହାରକେ ବି କାମ କରି ଯାଉଥିଲେ, 3 ମାସେ 4 ମାସେ ଥରେ ଆସୁଥିଲେ। ଆଉ ବୋଲେ ବନ୍ଦ ହେଇଗଲା ବୋଲେ ଘରେ ରହିଲେ, ସେନୁ କେନ୍ତା କରମୁ କେନ୍ତା ନି। ତାଙ୍କର ପାଖେ ଗୋଟେ ଛୋଟେଟା ଜିଓ ଫୋନ୍ ଥିଲା, ଛୋଟ ଜିଓ ଫୋନ୍ ଥିଲା। ଛୁଆମାନେ ତାଙ୍କର ଦେଖୁଥିଲେ ଯେତ୍କି ବେଲେ ତାମାନେ ଆଉ ଦେଖୁଥିଲେ, ଆଉ କାହାର ଇଏ ଚ୍ୟାନେଲ୍କେ ଦେଖୁଥିଲେ, ମନୋଜ ଦେଇ, ମନୋଜ ଭାଇ, ମନୋଜ ଦେଇ ଗୋଟେ ଚ୍ୟାନେଲ୍ ଅଛି, ବହୁତ ବଢ଼ିଆ କରସନ୍ ଭାଇ। ମୁଇଁ ବି ତାଙ୍କେ ଫଲୋ କରସିଁ, ମୋତେ ବହୁତ ଭଲ ଲାଗ୍ସି। ତାଙ୍କେ ଦେଖିକରା ହିଁ ତାଙ୍କେ ଇଏ ଲାଗଲା କି ହଁ, ଏଇ ତାମାନେ କରିପାରିଲେ। ତାଙ୍କର୍ ନୁ ଦେଖିକରା ସେ କହିଲେ କି ଚାହେଁ କି ମୁଇଁ ବି ଗୋଟେ ୟୁଟ୍ୟୁବର ବନବି, ମୋର୍ ରହେନ୍ ସହେନ୍ ମୁଇଁ ଯେନ୍ତା କରୁଛେଁ ହେ ହିସାବରେ ମୁଇଁ ବନବି କହିଲେ। ଆଉ ସେ ବନବାର୍ ଲାଗି ଚେଷ୍ଟା କଲେ। ବୋଲେ ତ ୟୁଟ୍ୟୁବ୍ ଇଏ ଖୋଲବାର୍ ଲାଗି ତାଙ୍କେ ଗୋଟେ ଫୋନ୍ ଦରକାର ଥିଲା। ବୋଲେ ଯେତ୍କି ବେଲେ ତାମାନେ 3000 ଟଙ୍କା ଜମେଇଥିଲେ କି ଛୁଆ ପିଲାକେ ଜର୍ ଦୁଃଖ ହେବାର୍ ଲାଗି, ଆମେ ଘରେ ନି ରଖିଥିସୁଁ କେ କିଛି ଇଏ କରବାର୍ ଲାଗି, ଛୁଆ ପିଲା ଥିଲେ କେତେବେଲେ ଯେ ଏମର୍ଜେନ୍ସି ପଡ଼ିଯିବା, ହସ୍ପିଟାଲ ଯିବାର୍ ଲାଗି ପଡ଼ିଯିସି, ହେଥିର୍ ବେଲେ ଲାଗି ସେ 3000 ଟଙ୍କା ଯେନ୍ଟାକି ଜମେଇଥିଲେ, ଆଉ ସେ 3000 ଟଙ୍କାକେ ନେଇକରା ସେ ଇନଷ୍ଟଲମେଣ୍ଟ ଗୋଟେ ଫୋନ୍ ଆଣିଥିଲେ, ଆଣ୍ଡ୍ରଏଡ଼୍ ଫୋନ୍ ଗୋଟେ କିଣି ଆଣିଲେ। ଯେତ୍କି ବେଲେ ଆଣ୍ଡ୍ରଏଡ଼୍ ଫୋନ୍ କିଣି ଆଣିକରା ଏଇଟା ଭିଡ଼ିଓ ବନାବ ବୋଲେ ତାଙ୍କେ ବହୁତ ଲୋକ ବହୁତ କିଛି କହିଲେ, ଖାଇବାର୍ ଲାଗି କିଛି ନିନ, ଏଇଟା କାଁ ରକମ କରୁଛେ ଫୋନ୍ ଆଣିକରା, ଏନ୍ତା ବହୁତ କିଛି। କିନ୍ତୁ ତାମାନେ କାହାରି କଥା ନି ଶୁନି, କାହାରି କଥା ନି ଶୁନିକରା ତାମାନେ କରବାର୍ ଲାଗି ଭିଡ଼ିଓ ମୁଇଁ ବନାବି କହୁଛେ, ମାନେ ମୁଇଁ ବନାବାର୍ ଲାଗି ଚାହୁଁଛେ, ମୁଇଁ ବନାବି କହିକିରା ସେ ପୁରା ଠାନି ନେଇଯାଇଥିଲେ ଆଉ ବନାବାର୍ ଲାଗି ଚେଷ୍ଟା। ଆମର ଇ ସାଇଡ଼୍ ଆଡ଼େ ପଖାଲ ଭାତ ଖାଇବାର୍ ତ ଫେମସ୍ ହେ। ସେ ପଖାଲ ଭାତର ଫାଷ୍ଟ ଅପଲୋଡ଼ କରିଥିଲେ, ତମେ ମାନେ ବି ଦେଖିଥିବ। କିନ୍ତୁ ଆଜ୍ ଇଟା କହିବାର୍ ଲାଗି ଇଥିର୍ ଲାଗି କାଁ ହେଲା ଯେ ମୁଇଁ ଇଥିର୍ ଲାଗି ଇଟା, ଆମେ ତ ସବୁ ଏସବୁ ଜାଣିଛୁ, ଆଉ କାଁ ହେଲା ଯେ ମୋକେ ବତଉଛେ କହିକିରା ତମେ ମାନେ ଭାବୁଥିବ। ମୁଇଁ ଏଇଥିର୍ ଲାଗି ବତଉଛେଁ ଯେ ଆମର୍ ଓଡ଼ିଶା, ପଶ୍ଚିମ ଓଡ଼ିଶାର ହଁ, ସେ ଆମର୍ ଓଡ଼ିଶାକେ ମାନେ ବେଶୀ ଲୋକ୍ ବହୁତ ପଛୁଆ ହିସ୍ସା କହିକିରା ଭାବସନ୍ ଆମର୍ ଓଡ଼ିଶାକେ। ବାହାରକେ ଗଲେ ଓଡ଼ିଶା କେନେ ଅଛି, କେନ୍ଟା ଇ ଓଡ଼ିଶାଟା କେନ୍ ଆଡ଼େ, କେହି ନି ଜାନ। ହେଲେ ଆଜ୍ ଫାଷ୍ଟ ନରେନ୍ଦ୍ର ମୋଦି, ଯିଏକି ଆମର୍ ଭାରତର ପ୍ରଧାନମନ୍ତ୍ରୀ, ଫାଷ୍ଟ ୟୁଟ୍ୟୁବର ତାଙ୍କେ ହିଁ ଇଏ କରଛନ୍। ପ୍ରଧାନମନ୍ତ୍ରୀ ଇଶାନ ମୁଣ୍ଡାକେ ଆଜ୍ ଗୁଟେ ତାଙ୍କେ ଧନ୍ୟବାଦ ଦେଇଛନ୍ କି ତାଙ୍କର୍ ଚ୍ୟାନେଲ୍କେ ପ୍ରଧାନମନ୍ତ୍ରୀ ହିଁ ଦେଖସନ୍ ଆଉ ଦେଖିକରା ମନ୍ କି ବାତେ 1 ଘଣ୍ଟା ଆଏସି ଟିଭିରେ ମନ୍ କି ବାତେ, ହେଥି ଇଶାନ ମୁଣ୍ଡା ବାରେ ଜିକର କରିଛନ୍। ଆମେ ହେଟା ଦେଖମା। ସେ ଗୁଟେ ପ୍ରଧାନମନ୍ତ୍ରୀ ହେଇକରା ସେ ମାନେ ଏତ୍କି ଫେମସ୍ ସେ ବୋଲେ ଭାବିନିଅ କି ଆମର ଓଡ଼ିଶାକେ ମାନେ ଆମ ମାନେ କେତେ ଗର୍ବର କଥା। ଆମେ ଯେ ଲଜଉଛୁ, ଡରୁଛୁ କି ନାଇଁ, ଆମେ କେନ୍ତା ଭିଡ଼ିଓ ବନାମା, ଏନ୍ତା କଲେ କାଁ ହେମେ। ତାମାନେ ଯେନ୍ତା ଖାଏସନ୍ ଜଙ୍ଗଲ ଝାଡ଼ ସବୁବେଲେ, ମୁଁ ତ ତାଙ୍କର ଭିଡ଼ିଓ ସବୁବେଲେ ଦେଖୁଛେଁ। ଜଙ୍ଗଲରୁ କେନ୍ତା ସାମାନ ଆଇଲା, ସେଟାକେ କେନ୍ତା ଖାଉଛନ୍, ସେଟାକେ ଦେଖସନ୍, କେନ୍ତା ରନ୍ଧା ବଢ଼ା କରିକିରା ଖାଉଛନ୍, ଦେଖାବଟି କିଛି ନାହିଁ, ଯେନ୍ ହିସାବରେ ଯେନ୍ତା ଖାଇସନ୍ ହେ ସବୁ। କିନ୍ତୁ ଏତ୍କି ଲୋକ୍ ପସନ୍ଦ କରସନ୍, ଏତ୍କି ଲୋକ୍ ପସନ୍ଦ କରିଛନ୍ ତାଙ୍କର ଚ୍ୟାନେଲ୍କେ, ତାଙ୍କର ଏ ସବୁକେ ଯେ ସେ ଏତ୍କି ବଡ଼ ଲୋକ୍ ହେଇପାରିଲେ। ଭାବିନିଅ କେତେ ଗର୍ବର କଥା ହେ କି ସେ ପ୍ରଧାନମନ୍ତ୍ରୀ ଜଣେ ସେ ଇଶାନ ମୁଣ୍ଡା ବାରେ। ହେଟା ହେଲା ସେ ଇଶାନ ମୁଣ୍ଡା ବାରେ ତ କହିଲା, ହେଥିର୍ଲାଗି ବି ଗର୍ବର କଥା ହେ କି ଆମର ଓଡ଼ିଶାକେ ଯେ ନି ଜାନି ଖୋଜୁଥିଲେ କି କହିଦେଲେ ଓଡ଼ିଶା କେନ୍ ଆଡ଼େ ଅଛେ, କେନ୍ ଅଛି, ପଶ୍ଚିମ ଓଡ଼ିଶାର ହେଇକରା ଗୁଟେ ଗାଁ ସାଇଡ଼୍ର ଯେନ୍ଟାକି ପିଛଲା ହିସ୍ସା ହେଇକରା ସେମାନେ ଏତ୍କି ଉପରକେ ଆମର ଓଡ଼ିଶାକେ, ଆମର ଇଏକେ ସେମାନେ ନେଇକରା ଗଲେ।
ତାଙ୍କର ଲାଗି ବହୁତ ବହୁତ ଧନ୍ୟବାଦ ଇସାକ ମୁଣ୍ଡା ଭାଇ ଲାଗି। ଆମେ ବି ବହୁତ ପ୍ରାଉଡ ଫିଲ୍ କରୁଛୁଁ ତାଙ୍କର ଲାଗି। ଚାଲ, କାଁ କହିଛନ୍ ଯେ ପ୍ରଧାନମନ୍ତ୍ରୀ, ଆମେ ଦେଖମା।
के एक गांव में रहने वाले श्रीमान इसाक मुंडा जी, लेकिन अब वे एक इंटरनेट सेंसेशन बन गए हैं। वे अपने वीडियोज में स्थानीय व्यंजन, पारंपरिक खाना बनाने के तरीके, अपने गांव, अपनी लाइफस्टाइल, परिवार और खान-पान की आदतों को प्रमुखता से दिखाते हैं। एक यूट्यूबर के रूप में उनकी यात्रा मार्च 2020 में शुरू हुई थी, जब उन्होंने ओडिशा के मशहूर स्थानीय व्यंजन पखाल से जुड़ा एक वीडियो पोस्ट किया था। तब से वे सैकड़ों वीडियो पोस्ट कर चुके हैं। उनका ये प्रयास कई कारणों से सबसे अलग है, खासकर इसलिए कि इससे शहरों में रहने वाले लोगों को वो जीवनशैली देखने का अवसर मिलता है जिसके बारे में वे बहुत कुछ नहीं जानते। इसाक मुंडा जी कल्चर और कुजिन दोनों को बराबर मिला करके सेलिब्रेट कर रहे हैं और हम सबको प्रेरणा भी दे रहे हैं।
ଆଉ ଗୋଟେ ଚ୍ୟାନେଲ୍ ଅଛେ, ନରେନ୍ଦ୍ର ମୋଦି କହିକିରା ୟୁଟ୍ୟୁବ୍ ଚ୍ୟାନେଲ୍ ଅଛେ, ସେଥିରେ ବି ଇସାକ ମୁଣ୍ଡା ବାରେ ହେଟା ଇଏ କୁହା ହେଇଛେ, ଜିକର କରାହେଇଛେ, ସେଟା ବି ଦେଖିପାରବେ। ଆଉ ଦେଖମା ଚାଲ।